ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଛୋଟ ବଡ଼ ସମସ୍ତଙ୍କ ପ୍ରିୟ ରେସିପି। ପିଲାମାନେ ୟାକୁ ବହୁତ ପସନ୍ଦ କରନ୍ତି। ତା'ର ନାଁ ହେଲା ଚକୋଲେଟ୍। ମୁଁ ଆଜି ଘରେ କେମିତି ଚକୋଲେଟ୍ ବନେଇବା ଇଜି ମେଥଡ଼ରେ ବନେଇକି ଦେଖେଇବି, ଯାହାକୁ ଦେଖିବା ମାତ୍ରେ ଇଚ୍ଛା ହେବ ବନେଇବା ପାଇଁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି ଚକୋଲେଟ୍। ବହୁତ ସହଜରେ ଆମେ ଘରେ ଚକୋଲେଟ୍ ବନେଇ ପାରିବା। ଆଗକୁ ଚକୋଲେଟ୍ ଡେ ଆସୁଛି, ତ ଚକୋଲେଟ୍ ଡେ ସ୍ପେଶାଲ୍ ଆଜି ମୁଁ ବନାଉଛି ଚକୋଲେଟ୍। ମୁଁ ଏଠି କୁକରରେ କିଛି ପାଣି ନେଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ପାତ୍ର ନେଇପାରିବେ। ତା ଉପରେ ଗୋଟେ ଷ୍ଟିଲ୍ର ପାତ୍ର ହେଉ କିମ୍ବା କାଚର ପାତ୍ର ହେଉ, ଯେମିତି ସେଟ୍ ହେଇ ରହିପାରୁଥିବ ସେମିତି ଗୋଟେ ପାତ୍ର ନେଇଯିବେ ଆଉ ସେଥିରେ କିଛି ପାଣି ରଖିନେବେ। ପାଣି ବିଲକୁଲ ଫୁଲ୍ ରଖିବେନି, ଯେମିତି ଆମେ ଉପରେ ଯେଉଁ ପାତ୍ରଟି ରଖିବା ସେ ପାଣିକି ଟଚ୍ କରିବନି। ପାଣି ଆମର ଫୁଟିଲାଣି, ତ ମୁଁ ଏଠି ଗୋଟେ କାଚର ପାତ୍ର ରଖିନେଉଛି ଆଉ ସେଥିରେ ଆମେ ଦେଇଦେବା ନଡ଼ିଆ ତେଲ। ମୁଁ ଏଠି ଭାଇଜିନ୍ କୋକୋନଟ୍ ଅଏଲ୍ ନେଇଛି। ହାଫ୍ କପ୍ କୋକୋନଟ୍ ଅଏଲ୍ ମୁଁ ନେଉଛି। ଆପଣ ଏଠି ବଟର୍ କିମ୍ବା ଘିଅ ୟୁଜ୍ କରିପାରିବେ। ସେଟାକୁ ଆମେ ଏଥିରେ ଦେଇଦେବା ଆଉ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତେଲ ଏଠି ଆମର ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଦେଇଦେବା sugar powder. Sugar powder half cup sugar powder ମୁଁ ନେଇଛି। ଆପଣ ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ସୁଗାର ପାଉଡ଼ର ଆମର ବନିଗଲା। ଆଉ ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିନେବା। ସୁଗାର ପାଉଡ଼ର ଆମର ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଦେଇଦେବା cocoa powder. Half cup cocoa powder ମୁଁ ନେଇଛି। ଚାମଚରେ ୟାକୁ ମାପିଲେ ଆମକୁ 6 ଚାମଚ କୋକୋ ପାଉଡ଼ର ହେବ। ଯେତିକି ଚିନି, ନଡ଼ିଆ ତେଲ ଆଉ ସେତିକି କୋକୋ ପାଉଡ଼ର ବି ନେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ବେଶୀ ସମୟ ଆମେ ରଖିବାନି। ଯେତିକି ସମୟ ପାଉଡ଼ର ଆମର ମିକ୍ସ ହେବାକୁ ଲାଗିବ ସେତିକି ସମୟ ରଖିବା, ସଙ୍ଗେ ସଙ୍ଗେ ଆମେ ବନ୍ଦ କରିଦେବା। କୋକୋ ପାଉଡ଼ର ଆପଣଙ୍କୁ ବଜାରରେ ସହଜରେ ମିଳିଯିବ। ଏଠି ଆମର କୋକୋ ପାଉଡ଼ର ଭଲସେ ମିଶିଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ମିଲ୍କ ପାଉଡ଼ର। ଚକୋଲେଟ୍କୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଠି 1/4 କପ୍ ମିଲ୍କ ପାଉଡ଼ର ଦେଇଦେଉଛି। ଚାମଚରେ ମାପିଲେ 3 ଚାମଚ ହେବ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏସବୁ ଭଲ ଭାବରେ ମିକ୍ସ ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବାଉଲକୁ ଆମେ ବାହାରକୁ ନେଇ ଆସିବା ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚକୋଲେଟ୍ ବନେଇବା ପାଇଁ ଆମେ ନେଇଯିବା ସିଲିକନ୍ ମୋଲ୍ଡ। ଏମିତି ବହୁତ ସାରା ଡିଜାଇନର ପିଲାମାନଙ୍କ ପାଇଁ ମିଳୁଛି, ଏଟାକୁ ଆପଣ ନେଇପାରିବେ। ଏଥିରେ ବନେଇଲେ ପିଲାମାନେ ବହୁତ ଖୁସି ହେବେ। ନଚେତ ଆପଣଙ୍କ ପାଖରେ ଏମିତି କିଛି ପପ୍ ପପ୍ ଥିବ କି କୌଣସି ଖେଳିବା ଜିନିଷ ଯଦି ଥିବ, ଆପଣ ପ୍ଲାଷ୍ଟିକ୍ର ଚକୋଲେଟ୍ର ସେପ୍ ବି ଦେଇପାରିବେ। ନହେଲେ ଏମିତି ପ୍ଲାଷ୍ଟିକ୍ର ବିସ୍କେଟ୍ ୟା ଚକୋଲେଟ୍ କଭର୍ରୁ ବାହାରେ ସେଥିରେ ବି ଆପଣ ବନେଇ ପାରିବେ। ନଚେତ ଆପଣ ଆଇସ୍ କ୍ୟୁବ୍ ବା ଏମିତି ଆଇସ୍ ଟ୍ରେରେ ଆପଣ ଚକୋଲେଟ୍ ଜମେଇ ପାରିବେ। ଏବେ ମୁଁ ସିଲିକନ୍ ମୋଲ୍ଡରେ ବନେଇଥିବା ଚକୋଲେଟ୍ କ୍ରିମ୍ ଦେଇଦେଉଛି। ଦେଖନ୍ତୁ, ଏଭଳି ଭାବରେ ଭରି ନେବା ସବୁଥିରେ ଆଉ ତାକୁ ଟିକେ ଏମିତି ଟ୍ୟାପ୍ କରିନେବା, ଯେମିତି ଏୟାର ବବଲ୍ସ ବାହାରିଯିବ। ସେଭଳି ମୁଁ ଏ ପପ୍ ପପ୍ରେ ବି ଭରି ଦେଉଛି। ଆକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏବେ ଆଇସ୍ କ୍ୟୁବ୍ରେ ମୁଁ ଭରିକି ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଖାଲି ଚକୋଲେଟ୍ ଭରି ନେଉଛି ଆଉ ଗୋଟେ ପଟେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଦେଇ ବନେଇକି ଦେଖେଇବି। ସେଥିପାଇଁ ମୁଁ ନେଇଛି କିଛି ବାଦାମ ଆଉ କିଛି କାଜୁ। ତାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଉଛି। ଏମିତି ଛୋଟ ଛୋଟ କରି କାଜୁ ଆଉ ବାଦାମକୁ ମୁଁ କାଟି ନେଲି। ବର୍ତ୍ତମାନ ମୁଁ ଏ ଆଇସି ଟ୍ରେରେ କିଛି ଚକୋଲେଟ୍ ଫାଷ୍ଟ ଭରି ନେଉଛି, ଚକୋଲେଟ୍ କ୍ରିମ୍। ତା ଉପରେ ଏ ଡ୍ରାଏ ଫ୍ରୁଟ୍ ଦେଇଦେବା ଆଉ ତା ଉପରେ ଆଉ କିଛି ଚକୋଲେଟ୍ କ୍ରିମ୍ ଦେଇଦେବା। ସେଇଭଳି ମୁଁ ଆଉ ସବୁ ବନେଇକି ଦେଖାଇ ଦେଉଛି। ସବୁଥିରେ ପ୍ରଥମେ ମୁଁ ଚକୋଲେଟ୍ କ୍ରିମ୍ ଦେଇଦେଉଛି ଅଳ୍ପ ଅଳ୍ପ କରି।
ସବୁଥିରେ ଅଳ୍ପ ଅଳ୍ପ କରି ଚକୋଲେଟ୍ କ୍ରିମ୍ ଆମେ ଦେଇଦେଲେ। ବର୍ତ୍ତମାନ ସେଥିରେ ତାପରେ ସେଇଭଳି ଭାବରେ କିଛି କିଛି ଡ୍ରାଏ ଫ୍ରୁଟ୍ ଆମେ ଦେଇଦେବା। ସବୁଥିରେ ମୁଁ କିଛି କିଛି ଡ୍ରାଏ ଫ୍ରୁଟ୍ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁଥିରେ କାଜୁ ଆଉ ବାଦାମକୁ ଦେଇଦେବା। ଆଉ ତା ଉପରେ ଆଉ କିଛି ଚକୋଲେଟ୍ କ୍ରିମ୍ ଦେଇକି ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଭର୍ କରିନେଲି। ବନିଗଲା ଆମର ଦୁଇ ପ୍ରକାର ଚକୋଲେଟ୍। ୟାକୁ ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ତାକୁ ଆମେ ଏମିତି ବାଡ଼େଇ ନେବା, ଇଏ ଭଲ ଭାବରେ ସେଟ୍ ହେଇଯିବ। ଆଉ କିଛି କ୍ରିମ୍ ମୋର ବଞ୍ଚି ଯାଇଥିଲା, ଆକୁ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏ ବହୁତ ବଢ଼ିଆ ଚକୋଲେଟ୍ ସେପ୍ରେ ବାହାରିବ। ଏସବୁକୁ ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ନୁହଁ, ଫ୍ରିଜରେ ରଖିନେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ କେମିତି ଭଲ ଭାବରେ ସେଟ୍ ହେଇଯାଇଛି। ଗୋଟେ ଘଣ୍ଟା ବି ରଖିବାକୁ ଦେଲେନି ମୋତେ। ଫ୍ରିଜରେ ରଖୁ ରଖୁ ଦେଖନ୍ତୁ ପିଲା କେମିତି ୟାକୁ କାଢ଼ିକି ଖାଇ ଦେଇଛନ୍ତି। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି କେତେ ସୁନ୍ଦର ବନିଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସେପ୍ରେ ବାହାରିଗଲା ଆମର ଛୋଟ ଛୋଟ ଚକୋଲେଟ୍। ବର୍ତ୍ତମାନ ଆମେ ଏ ସିଲିକନ୍ ମୋଲ୍ଡରୁ ବି ଚକୋଲେଟ୍ ବାହାର କରିନେବା। ଏଥିରୁ ମୁଁ ବାହାର କରିକି ଦେଖାଉଛି, ଦେଖନ୍ତୁ। ଏଇଭଳି ଭାବରେ ତଳ ପଟରୁ ପ୍ରେସ୍ କଲେ ଆରାମସେ ସେ ବାହାରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବନିଯାଇଛି, ବଢ଼ିଆ ଲାଗୁଛି ନା? ବହୁତ ପ୍ୟାରା ରାବିଟ୍ ଚକୋଲେଟ୍। ଏମିତି ମୁଁ ସବୁ ଚକୋଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଥିରୁ ବି ମୁଁ ବାହାର କରିନେଉଛି। କେତେ ସୁନ୍ଦର, କେତେ ସହଜରେ ବାହାରି ଯାଉଛି। ପୁରା ଚକୋଲେଟ୍ ସେପ୍ର ଚକୋଲେଟ୍ ବନିଗଲା। ବର୍ତ୍ତମାନ ଏ ଆଇସି ଟ୍ରେରୁ ବି ବାହାର କରିନେବା ଏସବୁ ଯାକ ଚକୋଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଚକୋଲେଟ୍। ଆକୁ ବେଶୀ ସମୟ ବାହାରେ ରଖିବେନି, ଖାଇସାରିଲା ପରେ ଫ୍ରିଜରେ ହିଁ ରଖିଦେବେ, ନହେଲେ ଇଏ ହାତରେ ଲାଗୁଛି। ଦେଖନ୍ତୁ କେତେ ପ୍ୟାରା ପ୍ୟାରା ଡିଜାଇନର ଚକୋଲେଟ୍ ଆମର ବନିଗଲା। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସହଜରେ ଆଉ କମ୍ ସମୟରେ ଦୁଇ ପ୍ରକାର ଚକୋଲେଟ୍ ଆମେ ବନେଇକି ରେଡ଼ି କରିଦେଲେ, ଅଲଗା ଅଲଗା ଡିଜାଇନର। ମୋର ଏ ଚକୋଲେଟ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।